ବାଲେଶ୍ୱର ଜିଲ୍ଲା ବାଲିଆପାଳ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ 3 ବର୍ଷ ଧରି ଡାକ୍ତର ଅଭାବର ପ୍ରତିବାଦ କରି ସୂଚନା ଅଧିକାର ମଞ୍ଚ ପକ୍ଷରୁ ବାରମ୍ବାର ଦାବି କରାଯାଉଥିଲା। ମାତ୍ର ପ୍ରଶାସନ ଓ ସ୍ୱାସ୍ଥ୍ୟ ବିଭାଗ ବାରମ୍ବାର ପ୍ରତିଶ୍ରୁତି ଦେବା ପରେ ମଧ୍ୟ ଡାକ୍ତର ପୋଷ୍ଟିଂ ନ ହେବାରୁ ମଞ୍ଚ ପକ୍ଷରୁ ବାଲିଆପାଳ ଡାକ୍ତରଖାନା ସାମ୍ନା ଗାନ୍ଧୀ ଛକ ବାଲିଆପାଳ ରାସ୍ତାକୁ ସକାଳ 6 ଘଟିକାଠାରୁ ଦିନ 12ଟା ପର୍ଯ୍ୟନ୍ତ ବନ୍ଦ କରାଯାଇ ପ୍ରତିବାଦ କରାଯାଇଥିଲା। ତୁରନ୍ତ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଡାକ୍ତର ପୋଷ୍ଟିଂ ନ କଲେ ଆଗାମୀ ଦିନରେ ଜନ ଆନ୍ଦୋଳନ ତୀବ୍ରତର ହେବ ବୋଲି ମଞ୍ଚ ପକ୍ଷରୁ ଚେତାବନୀ ଦିଆଯାଇଛି।
ମାଗୁନୁ ତମକୁ, ଆମେ ଅଧିକାର ମାଗୁଛୁ। ଭିକ ମାଗୁନୁ, ଆମେ ଅଧିକାର ମାଗୁଛୁ। ସେଥିପାଇଁ ଯଦି କରନ୍ତି, ତାହେଲେ ଆଗାମୀ ଦିନରେ ଏଇ ଇଡକୋ ଛକରେ ହଜାର ହଜାର ଲୋକ ଆଜି ଛିଡ଼ା ହେବେ। ଏଥିପାଇଁ ମୋର ବକ୍ତବ୍ୟ ଶେଷ କରୁଛି।
ତେବେ ବାଲିଆପାଳ ପୋଲିସ ଘଟଣାସ୍ଥଳରେ ପହଞ୍ଚି ବିକ୍ଷୋଭକାରୀଙ୍କୁ ଗିରଫ କରିନେଇଥିବା ଜଣାପଡ଼ିଛି।
ଇନକିଲାବ ଜିନ୍ଦାବାଦ, ଇନକିଲାବ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ।